ଚୌଦ୍ୱାରରେ ବିଜେଡିର ଛାମୁଆ ନେତାଙ୍କ ଆଗମନ। ଚୌଦ୍ଵାର ପୌରାଧ୍ୟକ୍ଷ ଏବଂ ଜଣେ କାଉନସିଲରଙ୍କ ଘରେ ପହଞ୍ଚିଛନ୍ତି ବିଜେଡିର ଛାମୁଆ ନେତା। ବିଜେଡି ଦଳର ନେତା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ପହଞ୍ଚି ବହୁ କାଉନସିଲରଙ୍କ ସହିତ ଚୌଦ୍ଵାର ପାଣିପାଗ ଉପରେ ଆଲୋଚନା କରିଥିଲେ। କାଲି ଚୌଦ୍ୱାରରେ ବହୁ ବିଜେଡି କର୍ମୀଙ୍କ ଇସ୍ତଫା ପରେ ଆଜି ଦେଖିବାକୁ ମିଳିଛି ଏହି କିଛି ରୋଚକ ଦୃଶ୍ୟ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ ଜଣାଇ ଚୌଦ୍ୱାରରେ ଜଣେ କାଉନସିଲରଙ୍କ ସମେତ ଶତାଧିକ ବିଜେଡି ଯୁବ ଓ ଛାତ୍ର ନେତାମାନେ ଦଳର ସୁପ୍ରିମୋକୁ ଇସ୍ତଫାପତ୍ର ଦେଇଛନ୍ତି। ଚୌଦ୍ୱାରର ବିଜେଡି ସଂଗଠନ ମଙ୍ଗ ଧରିବା ପାଇଁ କେହି ନଥିବା ବେଳେ ମୁରବୀ ଶୂନ୍ୟ ହୋଇପଡ଼ିଥିବା ନେଇ ଏମାନେ ଇସ୍ତଫା ଦେଇଥିବା କହିଥିଲେ। ତେବେ ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀର ବିଜେଡି ମଙ୍ଗ କିଏ ଧରିବ ଆଉ ସଂଗଠନକୁ ଏକାଠି କରି କାମ କରିବ, ତାହା ଏବେ ବି ପ୍ରଶ୍ନବାଚୀ। ଚୌଦ୍ୱାରରେ ବିଜେଡିର ଛାମୁଆ ନେତାଙ୍କ ଆଗମନ। ଚୌଦ୍ଵାର ପୌରାଧ୍ୟକ୍ଷ ଏବଂ ଜଣେ କାଉନସିଲରଙ୍କ ଘରେ ପହଞ୍ଚିଛନ୍ତି ବିଜେଡିର ଛାମୁଆ ନେତା। ବିଜେଡି ଦଳର ନେତା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ପହଞ୍ଚି ବହୁ କାଉନସିଲରଙ୍କ ସହିତ ଚୌଦ୍ଵାର ପାଣିପାଗ ଉପରେ ଆଲୋଚନା କରିଥିଲେ। କାଲି ଚୌଦ୍ୱାରରେ ବହୁ ବିଜେଡି କର୍ମୀଙ୍କ ଇସ୍ତଫା ପରେ ଆଜି ଦେଖିବାକୁ ମିଳିଛି ଏହି କିଛି ରୋଚକ ଦୃଶ୍ୟ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ ଜଣାଇ ଚୌଦ୍ୱାରରେ ଜଣେ କାଉନସିଲରଙ୍କ ସମେତ ଶତାଧିକ ବିଜେଡି ଯୁବ ଓ ଛାତ୍ର ନେତାମାନେ ଦଳର ସୁପ୍ରିମୋକୁ ଇସ୍ତଫାପତ୍ର ଦେଇଛନ୍ତି। ଚୌଦ୍ୱାରର ବିଜେଡି ସଂଗଠନ ମଙ୍ଗ ଧରିବା ପାଇଁ କେହି ନଥିବା ବେଳେ ମୁରବୀ ଶୂନ୍ୟ ହୋଇପଡ଼ିଥିବା ନେଇ ଏମାନେ ଇସ୍ତଫା ଦେଇଥିବା କହିଥିଲେ। ତେବେ ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀର ବିଜେଡି ମଙ୍ଗ କିଏ ଧରିବ ଆଉ ସଂଗଠନକୁ ଏକାଠି କରି କାମ କରିବ, ତାହା ଏବେ ବି ପ୍ରଶ୍ନବାଚୀ। ଚୌଦ୍ୱାରରେ ବିଜେଡିର ଛାମୁଆ ନେତାଙ୍କ ଆଗମନ। ଚୌଦ୍ଵାର ପୌରାଧ୍ୟକ୍ଷ ଏବଂ ଜଣେ କାଉନସିଲରଙ୍କ ଘରେ ପହଞ୍ଚିଛନ୍ତି ବିଜେଡିର ଛାମୁଆ ନେତା। ବିଜେଡି ଦଳର ନେତା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ପହଞ୍ଚି ବହୁ କାଉନସିଲରଙ୍କ ସହିତ ଚୌଦ୍ଵାର ପାଣିପାଗ ଉପରେ ଆଲୋଚନା କରିଥିଲେ। କାଲି ଚୌଦ୍ୱାରରେ ବହୁ ବିଜେଡି କର୍ମୀଙ୍କ ଇସ୍ତଫା ପରେ ଆଜି ଦେଖିବାକୁ ମିଳିଛି ଏହି କିଛି ରୋଚକ ଦୃଶ୍ୟ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ ଜଣାଇ ଚୌଦ୍ୱାରରେ ଜଣେ କାଉନସିଲରଙ୍କ ସମେତ ଶତାଧିକ ବିଜେଡି ଯୁବ ଓ ଛାତ୍ର ନେତାମାନେ ଦଳର ସୁପ୍ରିମୋକୁ ଇସ୍ତଫାପତ୍ର ଦେଇଛନ୍ତି। ଚୌଦ୍ୱାରର ବିଜେଡି ସଂଗଠନ ମଙ୍ଗ ଧରିବା ପାଇଁ କେହି ନଥିବା ବେଳେ ମୁରବୀ ଶୂନ୍ୟ ହୋଇପଡ଼ିଥିବା ନେଇ ଏମାନେ ଇସ୍ତଫା ଦେଇଥିବା କହିଥିଲେ। ତେବେ ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀର ବିଜେଡି ମଙ୍ଗ କିଏ ଧରିବ ଆଉ ସଂଗଠନକୁ ଏକାଠି କରି କାମ କରିବ, ତାହା ଏବେ ବି ପ୍ରଶ୍ନବାଚୀ। ଚୌଦ୍ୱାରରେ ବିଜେଡିର ଛାମୁଆ ନେତାଙ୍କ ଆଗମନ। ଚୌଦ୍ଵାର ପୌରାଧ୍ୟକ୍ଷ ଏବଂ ଜଣେ କାଉନସିଲରଙ୍କ ଘରେ ପହଞ୍ଚିଛନ୍ତି ବିଜେଡିର ଛାମୁଆ ନେତା। ବିଜେଡି ଦଳର ନେତା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ପହଞ୍ଚି ବହୁ କାଉନସିଲରଙ୍କ ସହିତ ଚୌଦ୍ଵାର ପାଣିପାଗ ଉପରେ ଆଲୋଚନା କରିଥିଲେ। କାଲି ଚୌଦ୍ୱାରରେ ବହୁ ବିଜେଡି କର୍ମୀଙ୍କ ଇସ୍ତଫା ପରେ ଆଜି ଦେଖିବାକୁ ମିଳିଛି ଏହି କିଛି ରୋଚକ ଦୃଶ୍ୟ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ ଜଣାଇ ଚୌଦ୍ୱାରରେ ଜଣେ କାଉନସିଲରଙ୍କ ସମେତ ଶତାଧିକ ବିଜେଡି ଯୁବ ଓ ଛାତ୍ର ନେତାମାନେ ଦଳର ସୁପ୍ରିମୋକୁ ଇସ୍ତଫାପତ୍ର ଦେଇଛନ୍ତି। ଚୌଦ୍ୱାରର ବିଜେଡି ସଂଗଠନ ମଙ୍ଗ ଧରିବା ପାଇଁ କେହି ନଥିବା ବେଳେ ମୁରବୀ ଶୂନ୍ୟ ହୋଇପଡ଼ିଥିବା ନେଇ ଏମାନେ ଇସ୍ତଫା ଦେଇଥିବା କହିଥିଲେ। ତେବେ ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀର ବିଜେଡି ମଙ୍ଗ କିଏ ଧରିବ ଆଉ ସଂଗଠନକୁ ଏକାଠି କରି କାମ କରିବ, ତାହା ଏବେ ବି ପ୍ରଶ୍ନବାଚୀ।